ବିବାଦରେ ବିଜେପି ନେତା। ସତ୍ୟବାଦୀର ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ପୁଣି ବିବାଦରେ ଆସିଛନ୍ତି। ସୋସିଆଲ ମିଡ଼ିଆରେ ବାବୁଙ୍କର ଅନେକ ଜନସେବା କରୁଥିବା ଭିଡିଓ ଅଛି, ହେଲେ ଆଉ ଏକ ନୂଆ ରୋଚକ କଥା ଏବେ ସତ୍ୟବାଦୀ ଅଞ୍ଚଳରେ ବାଟରେ ପଡ଼ି ହାଟରେ ଗଡ଼ିଲାଣି। ବାବୁ ଜଣକ ଏକ ଯୁବତୀଙ୍କ ସହିତ ଭାରି ରୋମାଣ୍ଟିକ ମୋଡରେ ଗାଡ଼ି ଭିତରେ ଥିବାର ଏକ ଭିଡିଓ ସୋସିଆଲ ମିଡ଼ିଆରେ ଜୋରସୋର ଭାଇରାଲ ହେବା ଲାଗିଛି। ଏହି ଭିଡିଓରେ ସତ୍ୟବାଦୀର ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ରହିଛନ୍ତି। ଆଉ ତାଙ୍କ କୋଳରେ ଯୁବତୀ ଥିବାବେଳେ ଏହି ଭିଡିଓକୁ ଯୁବତୀ ଜଣକ ନିଜ ମୋବାଇଲରେ ମଧ୍ୟ ଉତ୍ତୋଳନ କରିଛନ୍ତି। ଆଉ ଖୋଦ୍ ଓମ୍ ସେହି ସମୟରେ ଗାଡ଼ି ଚଳାଉଛନ୍ତି। ନେତା ଜଣକ ଏମିତି ମସଗୁଲ ଅଛନ୍ତି ଯେ ସଡ଼କ ସୁରକ୍ଷା ନିୟମକୁ ଭୁଲି ଯାଇଛନ୍ତି। ତେବେ ନିୟମ ଭାଙ୍ଗିବା, ଗଣ୍ଡଗୋଳ କରିବା ବାବୁଙ୍କ ପୁରୁଣା ଅଭ୍ୟାସ ଅଟେ। ଆଉ ଏବେ ଏହି ଭିଡିଓଟି ସାମ୍ନାକୁ ଆସିବା ପରେ ବିବାଦ ଭିତରକୁ ଠେଲି ହୋଇଯାଇଛନ୍ତି ଓମ୍ ପ୍ରକାଶ। ଗତ ନିର୍ବାଚନରେ ବିଜେପି ଓମ୍କୁ ବିଧାୟକ ପ୍ରାର୍ଥୀ କରିଥିଲା, ଆଉ ସେବେଠାରୁ ସେ ଖୁବ୍ ଚର୍ଚ୍ଚାରେ ରହି ଆସିଛନ୍ତି। ପୂର୍ବରୁ ଏକ ବୁଥ୍ ଭିତରେ ହଙ୍ଗାମା କରିଥିଲେ ବୋଲି ତାଙ୍କ ନାମରେ ମଧ୍ୟ ଥାନାରେ ହୋଇଥିଲା ମାମଲା। ଆଉ ସେତେବେଳେ ପୁରୀ ପୋଲିସ ତାଙ୍କ ବିରୋଧରେ ଲୁକ୍ ଆଉଟ୍ ନୋଟିସ୍ ମଧ୍ୟ ଜାରି କରିଥିଲା। ଆଉ ଆଗକୁ ନିର୍ବାଚନ ଥିବାବେଳେ ବାବୁ ଓମ୍ଙ୍କର ଏମିତି କିଛି ଭିଡିଓ ସାମ୍ନାକୁ ଆସିବା ତାଙ୍କ ପାଇଁ ଅଡ଼ୁଆ ବଢ଼ାଇ ଦେଇଛି। ସେପଟେ ଏହି ଘଟଣାରେ କୌଣସି ସତ୍ୟାସତ୍ୟ ନାହିଁ, ବିରୋଧୀ ତାଙ୍କ ବିରୋଧରେ ମିଛ ଅଭିଯୋଗ ଆଣିଛନ୍ତି ବୋଲି କହିଛନ୍ତି ଓମ୍।
କଣ ତା ଦେହରେ ଭିଡିଓ ଅଛି? କଣ ଆପତ୍ତିଜନକ କଥା ଅଛି? ଯୋଉଠି ଆମର ପବ୍ଲିକ ଡୋମେନରେ ଯୋଉ ଜିନିଷ ଭିଡିଓ ଅଛି, ଗଲା 2019ରେ ଏଇ ଭିଡିଓ ଧରିକି ବୁଲୁଥିଲେ। ପରିବାର ନାହିଁ, ପରିବାର କୁଆଡେ କେହି କୋଉଠି ଗୋଟେ ଭିଡିଓଟେ ନେଲା କି କଣ କଲା କଣ ନାହିଁ, ତ କଣ ସବୁ କଥାକୁ ଆମେ ଖରାପ ମାନ। 2019ରେ ସେଇ ଭିଡିଓ ଧରିକି ପବ୍ଲିକ ଡୋମେନରୁ କାଢିକି ତାକୁ ବି ବୁଲଉଥିଲେ। ପରିବାର ନେଇକି ଯାଇଥିଲି ସାତପଡା ବି, ପେପରରେ ବାହାରିଥିଲା, ସମ୍ବାଦଠୁ ଆରମ୍ଭ କରି ବିଭିନ୍ନ ପେପରରେ, ବିଦେଶରେ ଓମ୍ ପ୍ରକାଶ ମିଶ୍ରଙ୍କ।